Welcome to Arman Study Point. ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍ତର ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ଓଡ଼ିଶାର ରାଜ୍ୟପାଳ କିଏ? ଶ୍ରୀ ଗଣେଶ ଲାଲ। ଓଡ଼ିଶାର କେତୋଟି ଜିଲ୍ଲା ଅଛି? 30ଟି। ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଭଦଭଦଳିଆ। ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ? ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅଶୋକ। ଓଡ଼ିଶାର ଜାତୀୟ ବୃକ୍ଷ କ'ଣ? ଅଶ୍ୱତ୍ଥ। କେଉଁ ଜିଲ୍ଲାରେ ଅଧିକ ନଡ଼ିଆ ଚାଷ ହୁଏ? ପୁରୀ ଜିଲ୍ଲାରେ ଅଧିକ ନଡ଼ିଆ ଚାଷ ହୁଏ। କୋରାପୁଟରେ କେଉଁ ପ୍ରକାର ଚାଷ ପ୍ରସିଦ୍ଧ? ପୋଡ଼ୁ ଚାଷ। ଉତ୍କଳ ଟାନିରେ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। କଟକ ସହରର ଦୁଇଟି ମୁଖ୍ୟ ଶିଳ୍ପାଞ୍ଚଳ ନାମ କ'ଣ? ଖପୁରିଆ ଆଉ ଜଗତପୁର। ଓଡ଼ିଶାର କେଉଁ ଜିଲ୍ଲା ନିକେଲ ପାଇଁ ପ୍ରସିଦ୍ଧ? ସୁକିନ୍ଦା ଓ ଯାଜପୁର। ସୁନ୍ଦରଗଡ଼ ବିଶ୍ରାରେ କେଉଁ ଖଣି ଅଛି? କୋଇଲା। ଓଡ଼ିଶାରେ ପାଳିତ ହେଉଥିବା ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଜାନୁଆରୀ। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ସୁନ୍ଦରଗଡ଼। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ଓଡ଼ିଶାର ଆୟତନ କେତେ? କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ? ମାହାଙ୍ଗା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ହେଲା ଦାରିଙ୍ଗବାଡ଼ି। କେଉଁ ସ୍ଥାନକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ? କେନ୍ଦ୍ରାପଡ଼ା। ଜନସଂଖ୍ୟା ହିସାବରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କିଏ? ଦେବଗଡ଼। ଓଡ଼ିଶାର ଜାତୀୟ ଖେଳ କ'ଣ? ଓଡ଼ିଶାର ଜାତୀୟ ଖେଳ ହେଲା କବାଡ଼ି। ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀର ନାମ କ'ଣ? ମହାନଦୀ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ।